ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟେ କଳହଶ୍ଚୈବ ବହୁ ଆଡ଼ମ୍ବେ ଲଘୁକ୍ରିୟା। ଅଜା ଯୁଦ୍ଧେ ବୋଲି କୁହାଯାଇଛି। ତେବେ ଆଜ୍ଞା, ଅଜା କିଏ? ଅଜା କିଏ? ପୁଣି ଅଜାଙ୍କ ମଧ୍ୟରେ ଯୁଦ୍ଧ କେମିତି ସଂଗଠିତ ହେଲା? ସେ କହିଛନ୍ତି ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ। ତେବେ ନିଶ୍ଚିତ ଭାବରେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟେ କଳହଶ୍ଚୈବ ବହୁ ଆଡ଼ମ୍ବେ ଲଘୁ କ୍ରିୟା। ତେବେ ଅଜା ଯୁଦ୍ଧେ ବୋଲି ଯେଉଁ କୁହାଯାଇଛି, ଜାଣିବା ନିଶ୍ଚିତ ଭାବରେ ଆମ ପୁରାଣ ରହସ୍ୟ ମାଧ୍ୟମରେ କଣ ଲୁକାୟିତ କଥା ଆ ମଧ୍ୟରେ ଉପସ୍ଥାପନ କରାଯାଇଛି। ଅଜା ବୋଲି କାହାକୁ ସମ୍ବୋଧନ କରାଯାଉଛି? ସେ ଆଜ୍ଞା ଆଉ କେହି ନୁହଁ, ଅଜା ହଉଛନ୍ତି ଆଜ୍ଞା କିଏ ନିଶ୍ଚିତ ଭାବରେ ଆମେ ଜାଣିବା। ପୁରାଣର ପୁରୁଣା ପୃଷ୍ଠାକୁ ଆପଣମାନଙ୍କ ଆଗରେ ମୁଁ ଓଲଟଉଛି। ଯେତେବେଳେ ଆପଣମାନେ ଜାଣିଛନ୍ତି, ଦକ୍ଷ ଯଜ୍ଞ ସମୟରେ ଦକ୍ଷଙ୍କର ଜାମାତା ଯଦି ହଉଛନ୍ତି ଦେବଦେବ ମହାଦେବ ଭୋଳା ମହେଶ୍ୱର, ଦେବଦେବ ମହାଦେବ ହେଉଛନ୍ତି ଯଦି ଆଜ୍ଞା ଦକ୍ଷଙ୍କର ଜାମାତା, କିନ୍ତୁ ତାଙ୍କୁ ଜାମାତା ଭାବରେ ସେ ଗ୍ରହଣ କରିବାକୁ ଆଦୌ ରାଜି ହେଉନଥିଲେ। ତାଙ୍କ ସହିତ ତାଙ୍କର ଜମା ପଡୁନଥିଲା। ଥରୁଟେ ଆଜ୍ଞା ଦକ୍ଷ ଯେତେବେଳେ ଯଜ୍ଞ କରିବା ପାଇଁ ସିଦ୍ଧାନ୍ତ ନେଲେ, ଦକ୍ଷ ଯଜ୍ଞ ସମୟରେ ଅନ୍ୟ ଝିଅମାନଙ୍କୁ ବା କନ୍ୟାମାନଙ୍କୁ ନିମନ୍ତ୍ରଣ କରିଥିଲେ ଆଜ୍ଞା ଦକ୍ଷ, କିନ୍ତୁ ସତୀଙ୍କୁ ନିମନ୍ତ୍ରଣ କରିନଥିଲେ ବା ଦେବଦେବ ମହାଦେବଙ୍କୁ ସେ ନିମନ୍ତ୍ରଣ କରିନଥିଲେ। ଯଦିଓ ଦେବଦେବ ମହାଦେବ ଏତ ମହାଯୋଗୀ ମହେଶ୍ୱର, ଯଦିଓ ସେଥିରେ ବିବ୍ରତ ହୋଇନଥିଲେ, କିନ୍ତୁ ଯେତେବେଳେ ସମ୍ବାଦ ପାଇଲେ ସତୀ, ଭଉଣୀମାନେ ଯାଉଛନ୍ତି ପିତ୍ରାଳୟକୁ ଦକ୍ଷ ଯଜ୍ଞ ସମୟରେ, ବ୍ୟତିବ୍ୟସ୍ତ ହୋଇଗଲେ ସତୀ। କନ୍ୟା ହୋଇ ବାପ ଘରକୁ ଯିବା ପାଇଁ କୋଉ କନ୍ୟା ବା ଇଚ୍ଛା ପ୍ରକାଶ ନ କରେ? ତେଣୁ ଭଉଣୀମାନେ ଯେତେବେଳେ ଯାଉଛନ୍ତି, ସେ ମଧ୍ୟ ବାହାରିଲେ ଯିବେ ତାଙ୍କର ପିତ୍ରାଳୟକୁ। ବାରଣ କରିଥିଲେ ଦେବଦେବ ମହାଦେବ। ଶିବ ଠାକୁରଙ୍କର ବାରଣକୁ ମଧ୍ୟ ସେ ମାନି ନଥିଲେ, ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯାଇଥିଲେ। ସେଦିନ ସୂଚେଇ ଦେଇଥିଲେ ଦେବଦେବ ମହାଦେବ, ଏ ସତୀ, ତମେ ଯାଉଛ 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 ପିତ୍ରାଳୟକୁ ସତ୍ୟ, ହୁଏତ ଅଘଟଣ ଘଟିପାରେ। କୌଣସି କଥାକୁ ସେ ଭ୍ରୂକ୍ଷେପ ନ କରି ଯାଇଥିଲେ ପିତ୍ରାଳୟକୁ ସତ୍ୟ। ଯେତେବେଳେ ସେଠାରେ ପହଞ୍ଚିଗଲେ, ଯେତେବେଳେ ଶିବଙ୍କର ନିନ୍ଦା ଶୁଣିଲେ, ଇଏ ତ ହଉଛନ୍ତି ସତୀ ନାରୀ, ପତିରେବ ଗତି ସ୍ତ୍ରୀଣାଂ ପତି ପ୍ରାଣାଚ ସମ୍ପଦ ଧର୍ମାର୍ଥ କାମ ମୁଖ୍ୟାଣାଂ ହେତୁ ସେତୁ ଭବାନ୍ନବେ ପତି ନାରାୟଣ ସ୍ତ୍ରୀଣାଂ ବ୍ରତ ଧର୍ମ ସନାତନ ସର୍ବକର୍ମ ବୃଥା ତାସାଂ ସ୍ୱାମିନେ ବିମୁଖଶ୍ଚ। ସ୍ୱାମୀଙ୍କର ନିନ୍ଦାକୁ ସେଦିନ ସତୀ କଦାପି ବରଦାସ୍ତ କରିପାରିଲେନି। ଯୋଗାଗ୍ନିରେ ପ୍ରାଣ ବିସର୍ଜନ କଲେ ବୋଲି ଆମ ଶାସ୍ତ୍ରରେ ପ୍ରମାଣ ଅଛି। ସେ ପ୍ରାଣ ବିସର୍ଜନ କରିଦେଲେ। ଯେତେବେଳେ ଏ ସମ୍ବାଦ ପହଞ୍ଚିଲା ଦେବଦେବ ମହାଦେବଙ୍କ ନିକଟରେ, ସିଏ ନିଜକୁ ସମ୍ଭାଳି ଆଉ ରହିପାରିଲେ ନାହିଁ। ଏମିତି କ୍ରୋଧିତ ହୋଇଗଲେ ଦେବଦେବ ମହାଦେବ, ଯିଏ ବିଶ୍ୱର କଲ୍ୟାଣ ପାଇଁ, ଯିଏ ଆଜ୍ଞା ସମୁଦ୍ର ମନ୍ଥନ ସମୟରେ ବିଷପାନ କରିଦେଇ ପାରିଥିଲେ ବିଶ୍ୱର କଲ୍ୟାଣ ପାଇଁ, ଆଜି ସତୀ ବିଚ୍ଛେଦରେ ପାଗଳ ପ୍ରାୟ ହୋଇ କ୍ରୋଧାନ୍ୱିତ ହୋଇ ତାଙ୍କ ଶରୀର ମଧ୍ୟରୁ ବୀରଭଦ୍ରଙ୍କୁ ସୃଷ୍ଟି କଲେ ଏବଂ ଶିବଗଣକୁ ପଠେଇଲେ। ଧ୍ୱଂସ୍ତ ବିଧ୍ୱଂସ୍ତ କରାଗଲା ଦକ୍ଷଙ୍କର ଯଜ୍ଞ ମଣ୍ଡପ। ଶେଷରେ ଆଜ୍ଞା ବୀରଭଦ୍ରଙ୍କ ଦ୍ୱାରା ଦକ୍ଷଙ୍କର ଶିରଚ୍ଛେଦନ କରାଗଲା। ଯେତେବେଳେ ଶିରଚ୍ଛେଦନ କରାଗଲା ଦକ୍ଷଙ୍କର, ଦକ୍ଷ ତ ମୃତ୍ୟୁ ମୁଖରେ ପଡ଼ିଲେ। ହାହାକାର ପଡ଼ିଲା ଆଜ୍ଞା ତିନିପୁରରେ। ଦକ୍ଷ ହେଲେ ପ୍ରଜାପତି ଦକ୍ଷ, ସେ ଯଦି ଜୀବିତ ନ ରହିବେ, ଏ ପ୍ରଜାପୁଞ୍ଜ କେବେ ରହିପାରିବେ ନା ଏ ସୃଷ୍ଟି ମଧ୍ୟରେ। ତେଣୁ ଆଜ୍ଞା ସେଦିନ ଦକ୍ଷଙ୍କୁ ଜୀବିତ କରିବା ପାଇଁ ସମସ୍ତେ ଆଜ୍ଞା ପ୍ରମାଦ ଗଣିଲେ, କେମିତି ଦକ୍ଷ ବଞ୍ଚିବେ? ଆମ ଶାସ୍ତ୍ରରେ ପ୍ରମାଣ, ଦକ୍ଷ ଯେତେବେଳେ ଜୀବିତ ହେଲେ, ଛେଳି ମୁଣ୍ଡଟେ କାଟି ତାଙ୍କ ମୁଣ୍ଡରେ ଆଜ୍ଞା ସଂଯୋଗ କରାଗଲା। କାହିଁକି ଗୋଟା ବ୍ୟାଘ୍ର ମୁଣ୍ଡଟେ ଲାଗିଲାଣି, ଗୋଟା ସିଂହ ମୁଣ୍ଡଟେ ଲାଗିଲାଣି, ଗୋଟା ମଣିଷ ମୁଣ୍ଡଟେ ଲାଗିଲାଣି, କାହିଁକି ଆଜ୍ଞା ଛେଳି ମୁଣ୍ଡଟା ରଖାଯାଇଛି? ତେବେ ଶାସ୍ତ୍ର ହୋଇଛି ନାନା ମତେ ମୂର୍ଖଙ୍କୁ ଭଣ୍ଡିବା ନିମନ୍ତେ। ତା ମଧ୍ୟରେ ଆଜ୍ଞା ସୁନ୍ଦର ନିର୍ଯାସ ଅଛି। କାହିଁକି ଦକ୍ଷଙ୍କ ନିକଟରେ ଛେଳି ମୁଣ୍ଡଟାକୁ ସଂଯୋଗ କରାଗଲା ନା, ଛେଳି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ତତ୍ତ୍ୱାର୍ଥ ପ୍ରମାଣ ଦେଇଛନ୍ତି, ଛେଳି ହେଉଛନ୍ତି ଆସକ୍ତିର ପ୍ରତୀକ। ତେଣୁ ସେଦିନ ଆସକ୍ତିର ବଶବର୍ତ୍ତୀ ହୋଇ ଦକ୍ଷ ଯେଉଁ ପ୍ରକାର କୁତ୍ସାରଟନା କରିଥିଲେ, ନିନ୍ଦା କରିଥିଲେ ଶିବଙ୍କୁ, ତେଣୁ ପ୍ରକୃତରେ ଛେଳି ଭଳି କର୍ମ ସେ ସମ୍ପାଦନ କରିଥିଲେ। ତେଣୁ ତାଙ୍କ ମସ୍ତକରେ ଗୋଟା ଛେଳି ମୁଣ୍ଡ ସଂଯୋଗ କରିବା ଉଚିତ। କୌଣସି ପ୍ରକାର ଦିବ୍ୟ ଜ୍ଞାନଙ୍କ ନିକଟରେ ନଥିଲା। ଆସକ୍ତିରେ ବଶବର୍ତ୍ତୀ ହୋଇ ପଶୁତୁଲ୍ୟ ସେ ବ୍ୟବହାର କରିଥିଲେ ଦକ୍ଷ। ତେଣୁ ତତ୍ତ୍ୱାର୍ଥ ଅନୁସାରେ ଛେଳି ମୁଣ୍ଡଟା ସଂଯୋଗ ହେଲା ଦକ୍ଷଙ୍କ ମୁଣ୍ଡରେ ସେଇଦିନ ଠାରୁ। ତେଣୁ ଆଜ୍ଞା, ସେଇଥିପାଇଁ ଇଏ ତ ପ୍ରଜାପିତା ହଉଛନ୍ତି ଦକ୍ଷ, ପ୍ରଜା ସୃଷ୍ଟି କରିଛନ୍ତି। ତେଣୁ ଆମର ମା ହେଲେ ଦେବୀ ପାର୍ବତୀ, ପାର୍ବତୀଙ୍କର ପିତା ହେଉଛନ୍ତି ଦକ୍ଷ। ତେଣୁ ସେଇଥିପାଇଁ ଏ ମାନବ ସମାଜର ସମସ୍ତଙ୍କର ମା ହେଲେ ଆଦିମାତା ପାର୍ବତୀ। ତାଙ୍କର ପିତା ଯେତେବେଳେ ଦକ୍ଷ, ସେ ଆଜ୍ଞା ସମସ୍ତଙ୍କର ସମ୍ପର୍କରେ ଅଜା ହେବେ। ଆଜ୍ଞା, ଛେଳିକୁ ସେଇଦିନ ପାଖରୁ ଅଜା ବୋଲି ସମ୍ବୋଧନ କରାଯାଏ। ତେଣୁ ଆଜ୍ଞା, ଛେଳି ହେଉଛନ୍ତି ଏ ମାନବ ସମାଜର ଅଜା ବୋଲି ସମ୍ବୋଧିତ ହେବେ, କାହିଁକି ନା ଦକ୍ଷଙ୍କ ମୁଣ୍ଡରେ ସଂଯୋଗ ହେଲା ଦିନଠାରୁ ସେ ଅଜା ଭାବରେ ଗଣ୍ୟ ହେଲେ। ସେଇଥିପାଇଁ ମୁଁ ଯେଉଁ ଶ୍ଲୋକଟି ଆପଣମାନଙ୍କ ଆଗରେ ଆବୃତ୍ତି କରିଥିଲି, ଅଜା ଯୁଦ୍ଧେ, ଛେଳି ଛେଳି ମଧ୍ୟରେ ଯେତେବେଳେ ଗୋଟା ସଂଗ୍ରାମ ଲାଗିବ, ଯୁଦ୍ଧ ଲାଗିବ, ତାର ବା କଣ ଫଳ ମିଳିବ? କେହି ହାରିବା ଜିତିବା ଫଳଟା ମିଳିବ ନା କଣ? କେହି ଅଘଟଣ ଘଟିବ ନା ଘଟଣା ଘଟିବ? ଅଜା ଯୁଦ୍ଧେ, ଅର୍ଥାତ୍ ଛେଳି ଛେଳି ମଧ୍ୟରେ ଯେତେ ତୁମୁଳ ସଂଗ୍ରାମ ହେଲେ ମଧ୍ୟ କିଛି ଲାଭ କ୍ଷତିର ହିସାବ ଆଜ୍ଞା, ହାରିବା ଜିତିବାର ହିସାବ ଏଠି ରହେ ନା। ଅଜା ଯୁଦ୍ଧେ, ଅଜା ଯୁଦ୍ଧଟା ନିରର୍ଥକ। ଋଷି ଶ୍ରାଦ୍ଧେ, ଋଷିମାନେ ହେଉଛନ୍ତି ଆଜ୍ଞା ପ୍ରକୃତରେ ସନ୍ନ୍ୟାସୀ, ସଂସାର ତ୍ୟାଗୀ। ସେମାନେ ଯେତେବେଳେ ଶ୍ରାଦ୍ଧ ପାଳନ କରିବେ, ସମ୍ୟକ ଭାବରେ ତର୍ପଣ ଆଦି କର୍ମରେ ଶ୍ରାଦ୍ଧ କର୍ମକୁ ଆଜ୍ଞା ସମାପନ କରିବେ। ତେଣୁ ସେଇଥିପାଇଁ କୁହାଯାଇଛି, ସିଏ ଅଜା ଯୁଦ୍ଧଟା ଯେମିତି ମୂଲ୍ୟହୀନ, ଛେଳି ଛେଳି ମଧ୍ୟରେ ସଂଗ୍ରାମ ହେଲେ ବା ଯୁଦ୍ଧ ହେଲେ ଯେମିତି କୌଣସି ମୂଲ୍ୟାଙ୍କନ ହେଇପାରିବ ନା, ଋଷି ଶ୍ରାଦ୍ଧେ, ଋଷି ଶ୍ରାଦ୍ଧଟା ସେମିତି ଆଡ଼ମ୍ବରପୂର୍ଣ୍ଣ ହେଇପାରିବ ନା, ସମ୍ୟକ ଭାବରେ ସେମାନେ ସମାପନ କରିବେ। ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତ ମେଘଡମ୍ବରୁ, ପ୍ରଭାତ ସମୟରେ, ପ୍ରାତ ସମୟରେ ଯଦି ମେଘର ଘୋର ଗର୍ଜନ, ଘଡ଼ଘଡ଼ି ଶବ୍ଦ ଶୁଭିବ, ସେ ଆଜ୍ଞା ପ୍ରକୃତରେ ପ୍ରଳୟ କରିପାରିବ ନା ବା ଅସାଧାରଣ ବର୍ଷା କରିପାରିବ ନା, ବହୁଳ ବର୍ଷା କରିପାରିବ ନା। ସେ କିଛି ସମୟ ପରେ କ୍ଷଣକେ ସେ କଥାକୁ ଆଜ୍ଞା ଉଭେଇଯିବ। କଦାପି ବର୍ଷା ତାର ପ୍ରାଦୁର୍ଭାବ ବଢେଇ ପାରିବ ନା। ପ୍ରାତ ସମୟରେ ଯେଉଁ ବର୍ଷାଟା ହୁଏ, ପ୍ରଭାତ ମେଘଡମ୍ବରୁ ଦାମ୍ପତ୍ୟ କଳହଶ୍ଚୈବ। ଦାମ୍ପତ୍ୟ ବୋଲେ ଆଜ୍ଞା ପତି ପତ୍ନୀ ମଧ୍ୟରେ ଯେଉଁ ଆଜ୍ଞା ଗଣ୍ଡଗୋଳ ଲାଗେ ବା କଳହ ଲାଗେ, ସେ କଳହଟା ଦୀର୍ଘସ୍ଥାୟୀ ନୁହଁ। କିଛି ସମୟ ପରେ ଏ ଦାମ୍ପତ୍ୟ ଜୀବନର ନୀତିଦିନିଆ ଘଟଣା, କଳଇ ଲାଗିଥିବେ, କିଛି ସମୟ ପରେ ପରସ୍ପର ମଧ୍ୟରେ ନିଶ୍ଚିତ ସମ୍ପର୍କ ବଢ଼ିବ, କଥାବାର୍ତ୍ତା ଚାଲିବ। ଇଏ କଳହଟା ବେଶୀ ସମୟ ସ୍ଥାୟୀ ହୋଇ ରହିବ। ସେଇଥିପାଇଁ ଆମ ଶାସ୍ତ୍ର, ଆମ ପୁରାଣ ପ୍ରମାଣ ଦେଇଛନ୍ତି, ଅଜା ଯୁଦ୍ଧେ, ଅର୍ଥାତ୍ ଛେଳି ଛେଳି ମଧ୍ୟରେ ସଂଗ୍ରାମ ହେଲେ ଯେମିତି ମୂଲ୍ୟହୀନ, ଋଷି ଶ୍ରାଦ୍ଧେ, ଋଷି ଶ୍ରାଦ୍ଧଟା ଯେମିତି ଆଡ଼ମ୍ବରପୂର୍ଣ୍ଣ ନୁହଁ, ଅସାଧାରଣ ଭାବରେ ପାଳନ ହୁଏ। ପ୍ରଭାତ ମେଘଡମ୍ବରୁ, ପ୍ରଭାତରେ ମେଘ ଗର୍ଜନଟା ଯେମିତି ମୂଲ୍ୟହୀନ, କୌଣସି ପ୍ରକାର ବର୍ଷାର ପ୍ରାଦୁର୍ଭାବ ସେ ବଢେଇ ପାରିବ ନା। ପ୍ରଭାତ ମେଘଡମ୍ବରୁ ଦାମ୍ପତ୍ୟ କଳହଶ୍ଚୈବ ବହୁ ଆଡ଼ମ୍ବେ ଲଘୁ କ୍ରିୟା। ଏ ଯୋଉ ଆଡ଼ମ୍ବର କଥାଟା ଆମେ ଜାଣୁଛେ, ବହୁ ଆଡ଼ମ୍ବରଟା ହବାକୁ ଆସିଥିଲେ ମଧ୍ୟ ସିଏ ଲଘୁ କ୍ରିୟା, କୌଣସି ମୂଲ୍ୟ ସେଥିରେ ହେଇପାରିବ ନା, ମୂଲ୍ୟହୀନ ଭଳି ଇଏ କର୍ମ ସମ୍ପାଦନ ହୁଏ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ଅଜା କଥାରୁ ମୁଁ ଆପଣମାନଙ୍କ ଆଗରେ ଏ କଥାବସ୍ତୁକୁ ଉପସ୍ଥାପନ କଲି। କାହିଁକି ନା ଆଜ୍ଞା, ଛେଳିକୁ ଅଜା ବୋଲି ଆଜ୍ଞା କାହିଁକି ସମ୍ବୋଧନ କରାଯାଏ ବା କେତେ ଦିନରୁ ଛେଳିକୁ ଅଜା ବୋଲି କୁହାଯାଉଛି? ତେଣୁ ଆଜ୍ଞା, ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କ ଆଗରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ମୁଁ ଉପସ୍ଥାପନ କରିବି। ପ୍ରକୃତରେ ଆପଣଙ୍କ ମନକୁ ଯଦି ଏ କଥା ଛୁଇଁଥାଏ, ଆପଣମାନେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଟିକେ ଦବେଇ ଦିଅନ୍ତୁ, ଯଦ୍ୱାରା ନୂତନ ନୂତନ ଭିଡ଼ିଓ ପ୍ରକାଶ କରିବା ପାଇଁ ଆପଣମାନଙ୍କ ନିକଟରେ ମୁଁ ପ୍ରୟାସ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।